ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବେକି ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବ୍ଲଗ୍କୁ, ଆପଣଙ୍କୁ ସ୍ୱାଗତ। ତ ସର୍ବପ୍ରଥମେ ମୁଁ କଲରଫୁଲ୍ ପରିବା ସବୁ କାଟିନେଲି। ଜୁଲିଆନ୍ କଟିଂରେ କାଟିଥିଲି ସବୁ ଲମ୍ବା ଲମ୍ବା କରିକି, ତାକୁ କାଟିନେଲି। ମ୍ୟାଗି ସିଝେଇକି ରଖିଥିଲି ଆଉ ସେଥିରେ ଲୁଣ ହଳଦୀ ପକାଇକି ଆଉ ସେଇ ମ୍ୟାଗି ସେଇ ପରିବା ଗୁଡ଼ା ଟିକେ ଭାଜି ହେଇଗଲା ପରେ ପିଆଜ ଦେଇକି ଭାଜିଦେଲି। ଭାଜି ସାରିଲା ପରେ ତାପରେ ଟିକେ ମ୍ୟାଗି ସିଝେଇକି ରଖିଥିଲି, ସେ ମ୍ୟାଗି ପକାଇଦେଲି। ଆଉ ମୋ ଷ୍ଟାଇଲରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣ ବାକି ସବୁ ଭୁଲିଯିବେ ଖାଇବା, ଚାଇନିଜ୍ ଭୁଲିଯିବେ ଖାଇବା। ତ ଏଇଟା ହେଉଛି ସିଜୱାନ୍ ସସ୍, ସେଇଟା ପକାଉଛନ୍ତି ସେ ସିଜୱାନ୍ ସସ୍ ପକାଇକି ଟିକେ ଗୋଳେଇ ନେବେ। ଆଉ ମ୍ୟାଗି ମସଲା ବଗେରା, ଆଉ ଯଦି ଆପଣମାନଙ୍କର ପାଖରେ ଆଉ ଘରୋଇ ମସଲା ପକାଇବା ପାଇଁ ଚାହାନ୍ତି, ତାହେଲେ ପକାଇ ପାରିବେ। ମୁଁ କିଛି ଘରୋଇ ମସଲା ପକାଇନି, ଯାହା ସେ ମ୍ୟାଗି ମସଲା ଆଉ ଖାଲି ସିଜୱାନ୍ ସସ୍ ଟିକେ ପକାଇଛି। ଏତେ ଟେଷ୍ଟି ହେଇଥିଲା, ଏତେ ବଢ଼ିଆ ହେଇଥିଲା ନା ଫ୍ରେଣ୍ଡସ୍, କ'ଣ କହିବି। ଆଉ ଗୋଟେ ଡିଫରେଣ୍ଟ ୟୁନିକ୍ ଟେଷ୍ଟ ଲାଗୁଥିଲା, ଡିଫରେଣ୍ଟ ଟେଷ୍ଟ। ମ୍ୟାଗି ତ ଆମେ ସବୁବେଳେ ଖାଉଛେ, ସେଇ ମ୍ୟାଗି ସେମିତି ସେ ମ୍ୟାଗି ମସଲା ଟେଷ୍ଟ ହିଁ ଆସେ। ତ ଏଇଟା ଟିକେ ୟୁନିକ୍ ଟେଷ୍ଟ ଥିଲା। ସେ ଏମିତି ମାନେ ଚାଇନିଜ୍ ଭଳିଆ ଟିକେ ଷ୍ଟାଇଲ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ହେଉଥିଲାନି, କାହିଁକିନା ମ୍ୟାଗି ଗୁଡ଼ାକ ଚିପକି ହେଇଥିଲା ସବୁ। ତ ଚାଇନିଜ୍ଟା କ'ଣ ଗୋଟା ଗୋଟା ରହେ ତ ହୁଏ, ଆଉ ଠିକ୍ ସେ ମାନେ ଚାଇନିଜ୍ଟା କରିବେ। ତ ଏଇଟା ଚିପକା ଚିପକା ଥିଲା, ତ ସେଇଥିପାଇଁ ହେଉଥିଲାନି। ତ ଏଇଟା କଢ଼ା ବି ତାଙ୍କର ଅଲୁହା କଢ଼ା ଥାଏ, ତ ଆମର ଏଇଟା ଟଉ କଢ଼ା। ତ ଚାଲନ୍ତୁ, ହେଇଯାଇଛି ମ୍ୟାଗି। ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି, ଟେମ୍ପଟିଂ। ତା ସହିତ ମୁଁ ନେଇଯାଇଛି ଆମର କ'ଣ କହିଲେ ମସ୍କ ମେଲନ୍, ମାନେ ଖରଭୁଜ କୁହନ୍ତି, ଫୁଟି କାକୁଡ଼ି କୁହନ୍ତି ଗାଁରେ। ଆମ ସାଇଡ଼୍ରେ ଫୁଟି କାକୁଡ଼ି କୁହନ୍ତି, ଆଉ ଏଠି ମହାରାଷ୍ଟ୍ରରେ ଖରଭୁଜ କୁହନ୍ତି, ଆଉ ତରଭୁଜ ଖରଭୁଜ ଏମିତି କୁହନ୍ତି। ତ ମ୍ୟାଗି ଆମେ ବସିଲୁ, ତାକୁ ଯାଇଥିଲୁ ଡାକିବା ପାଇଁ ଦୁଇ ଜଣକୁ। ସେ ଦୁଇ ଜଣ ଡେଇଁ ଡେଇଁକି ଆସିବେ, ଦେଖିବେ କେମିତି। ଆଉ ବାଇରେ ଖେଳୁଥିଲେ ଦୁଇଟା ପିଲା।
ଆସ ଆସ।
ଦେଖନ୍ତୁ କେମିତି ଡେଇଁ ଡେଇଁକି ଆଉଛନ୍ତି। ତ ସେମାନେ ବି ବସିଗଲେ ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଆମେ ସମସ୍ତେ ଏନ୍ଜୟ କଲୁ। ବହୁତ ବଢ଼ିଆ ହେଇଥିଲା। ଗରମ ଗରମ ସୁ ସୁ ହେଇକି ଖାଉଥିଲୁ, ପାଟି ପୋଡ଼ୁଥିଲା। କଞ୍ଚା ଲଙ୍କା ବି ଦେଇଥିଲି, ତ ଚିରିକି ତିନିଟା କଞ୍ଚା ଲଙ୍କା ପକାଇଥିଲି, ସେଇଥିପାଇଁ ଆଉ ଟିକେ ସ୍ପାଇସି ହେଇଥିଲା। ଶୀତ ଦିନରେ ଟିକେ ସ୍ପାଇସି ଭଲ ଲାଗେ। ରାଗ ନାହିଁ ତ ବାଗ ନାହିଁ ନା କ'ଣ ସାଙ୍ଗମାନେ? ତ ପାଟି ପୋଡ଼ୁଥିଲା। ସେଥିରେ ମଝିରେ ମଝିରେ ମୁଁ କ'ଣ କରୁଥିଲି ନା, ସେଇ ଯେଉଁ ଫୁଟି କାକୁଡ଼ି ତାକୁ ଖଣ୍ଡେ ଖଣ୍ଡେ ନେଇକି ଖାଇଦେଉଥିଲି। ତ ପାଟି ପୋଡ଼ା କମି ଯାଉଥିଲା, ପୁଣି ମ୍ୟାଗି ଖାଉଥିଲି, ଏମିତି କରୁଥିଲି। ତ ଚାଲନ୍ତୁ।